ଅଗନା ଅଗନି ବନସ୍ତରେ ଥିଲା ଏକ ବହୁତ ବଡ଼ ଝଙ୍କାଳିଆ ଗଛ। ସେହି ଗଛରେ ବସା ବାନ୍ଧି ରହୁଥିଲା ଗୋଟିଏ କାଉଟିଏ। ଦିନେ କାଉ ତା ବସାରେ ଅଣ୍ଡା ଦେଲା। ହେଲେ ସେ ଅଣ୍ଡାରୁ ଛୁଆ ବାହାରିବା ପୂର୍ବରୁ କୋଉଠି ଥିଲା ଗୋଟିଏ ହନୁ ମାଙ୍କଡ଼, ସେ ଆସି ସେ ଅଣ୍ଡାଟିକୁ ନଷ୍ଟ କରିଦେଲା। କାଉଟିର ଭାରି ମନ ଦୁଃଖ ହେଲା। ସେ ଫେରାଦ ହେବା ପାଇଁ ଯାଇ ପହଞ୍ଚିଲା ମୟୂର ରାଜାଙ୍କ ପାଖରେ।
କ'ଣ ହେଲା, କାନ୍ଦୁଛ କାହିଁକି?
ମହାରାଜ, କାନ୍ଦିବିନି ତ ଆଉ କ'ଣ କରିବି? ବହୁତ ଦିନ ପରେ ମୋର ପିଲାପିଲି ହବ ବୋଲି କେତେ ଖୁସି ହଉଥିଲି। ବସାରେ ଅଣ୍ଡା ରଖିକି ଖାଦ୍ୟ ପାଇଁ ଯାଇଥିଲି। ମୁଁ ଫେରିଲା ବେଳକୁ ହନୁ ମାଙ୍କଡ଼ ମୋ ଅଣ୍ଡାଟିକୁ ନଷ୍ଟ କରିଦେଇଛି। ଆପଣ କହିଲେ, ଏଥିରେ ମନ ଦୁଃଖ ହବନି?
ଠିକ୍ ଅଛି, ତୁମେ ମନ ଦୁଃଖ କରନି। ମୁଁ ସିଂହ ରାଜାଙ୍କ ନିକଟକୁ ଯାଉଛି। ସେ ନିଶ୍ଚୟ ହନୁ ମାଙ୍କଡ଼କୁ ଉଚିତ ଶାସ୍ତି ଦେବେ। କଥା କ'ଣ କୁହନ୍ତୁ ମୟୂର ରାଜା, ମୋତେ କାହିଁକି ମନେ ପକେଇଲେ? କ'ଣ କହିବି ଆଜ୍ଞା, ଆପଣଙ୍କ ପଶୁ ଭାଇମାନେ ସମସ୍ତେ ଭଲ, କିନ୍ତୁ ମାଙ୍କଡ଼ ଭାଇ ବାରମ୍ବାର ଏ ଡାଳରୁ ସେ ଡାଳକୁ ଡେଇଁ ଆମ ପକ୍ଷୀମାନଙ୍କୁ ହଇରାଣ କରୁଛି। ଜାଣିଛନ୍ତି, କାଉର ବହୁତ ଦିନ ପରେ ପିଲାଟିଏ ହବାର ଆଶା ଥିଲା ଯେ ସେ ତା ଅଣ୍ଡାକୁ ନଷ୍ଟ କରିଦେଲା। ସେ ମାଙ୍କଡ଼ ବହୁତ ଦୁଷ୍ଟ, ବହୁତ ବଦମାସ, ପଶୁ ଜାତି ପାଇଁ କଳଙ୍କ ସିଏ। ତାକୁ ଆପଣ ଦଣ୍ଡ ଦିଅନ୍ତୁ, ଉଚିତ ଶାସ୍ତି ଦିଅନ୍ତୁ।
ବନ୍ଦ କର ମୟୂର ରାଜା, ମାଙ୍କଡ଼ ବିଷୟରେ ମୁଁ କିଛି ବି ଶୁଣିବାକୁ ଚାହେଁନି। ଗଛରୁ ଏ ଡାଳକୁ ସେ ଡାଳକୁ ଡେଇଁବା ତାର ଧର୍ମ, ଆଉ ସେ ଡେଇଁବ। କାଉକୁ ତା ଅଣ୍ଡା ଯତ୍ନରେ ରଖିବାର ଥିଲା। ଯିଏ ମା ହବ ସେ ଏତେ ଦାୟିତ୍ୱହୀନ କେମିତି ହବ? ତେଣୁ ଏଇଟା କାଉର ଭୁଲ।
ପଶୁରାଜ, ଏଇଟା କ'ଣ ଆପଣଙ୍କର ଶେଷ କଥା?
ହଁ, ଏଇଟା ମୋର ଶେଷ କଥା। ତମେ ଏବେ ଯାଇପାର।
ଭାଇମାନେ, ଶୁଣିଲ ତ ସିଂହରାଜା ମୋତେ କ'ଣ କହିଲେ? କା କା ସତ ଯେ, କିନ୍ତୁ ଏଇଟା ଅନ୍ୟାୟ। ଆଉ କିଛି କରିବାର ଉପାୟ ବି ତ ନାହିଁ। ତା ମାନେ ଆମେ କ'ଣ ଚୁପ୍ ରହିବା? ଦେଖ, ସେମାନେ ମାଟିରେ ଚାଲିବା ପ୍ରାଣୀ ଆଉ ଆମେ ଆକାଶରେ ଉଡ଼ିବା ପ୍ରାଣୀ। ଆମେ କ'ଣ ତାଙ୍କୁ ଛାଡ଼ିଦେବା? ଠିକ୍ କଥା, ଆମେ ଯେମିତି ହଉ ତାଙ୍କଠାରୁ ପ୍ରତିଶୋଧ ନେବା। ଯେମିତି ହେଲେ ପ୍ରତିଶୋଧ ନେବା, ନିଶ୍ଚୟ ନେବା, ଛାଡ଼ିବାନି ତାଙ୍କୁ।
ପକ୍ଷୀମାନେ ଯାହା ସବୁ କଥାବାର୍ତ୍ତା ହେଲେ, କଳି ଲଗା ହନୁ ମାଙ୍କଡ଼ ଯାଇ ସିଂହ ରାଜାକୁ ସବୁ କହିଦେଲା। ସିଂହ ରାଜା ଉଦ୍ଦୀପ୍ତ ହେଇଗଲେ ଆଉ ପ୍ରତିଶୋଧ ନେବା ପାଇଁ ସେ ବି ଆଗଭର ହେଲେ। ଏମିତି ହବା ଦ୍ୱାରା ଯୁଦ୍ଧର ପରିସ୍ଥିତି ସୃଷ୍ଟି ହେଲା।
ମୁଁ ସେ ପକ୍ଷୀମାନଙ୍କର ବିନାଶ ଚାହେଁ।
ପଶୁମାନେ ସମସ୍ତେ ଯୁଦ୍ଧ ପାଇଁ ଆଗେଇ ଆସି ରଣକ୍ଷେତ୍ରରେ ଉପସ୍ଥିତ ହେଲେ ଏବଂ ସେହିପରି ପକ୍ଷୀମାନେ ମଧ୍ୟ ଉପସ୍ଥିତ ହେଲେ। ଯୁଦ୍ଧ ଲାଗିବା ପୂର୍ବରୁ ମୟୂର ରାଜା ଏକ ସର୍ତ୍ତ ରଖିଲେ।
ପଶୁରାଜା, ଏ ଯୁଦ୍ଧରେ ହାରିବା ଜିତିବାର ନିଷ୍ପତ୍ତି କେମିତି ହେବ?
ପକ୍ଷୀରାଜ, ତମେ ତ ହାରିବା ନିଶ୍ଚିନ୍ତ, ଏଥିରେ ଆଉ ସନ୍ଦେହ କ'ଣ ଅଛି?
ତାହା ତ ଯୁଦ୍ଧ ଆରମ୍ଭ ହେଲା ପରେ ଜଣାପଡ଼ିବ ନା। କିନ୍ତୁ ଯୁଦ୍ଧର ନିୟମ ଆଗରୁ ଆରମ୍ଭ ହେବା ଦରକାର, ଯାହାକୁ ଆମେ ସମସ୍ତେ ମାନିବା।
କୁହ, କି ନିୟମ ଚାହୁଁଛ?
ଆମର ଯେମିତି ପର ଅଛି, ଆପଣଙ୍କର ସେମିତି ଲାଞ୍ଜ ଅଛି। ତେଣୁ ଯୁଦ୍ଧରେ ଯେଉଁ ସେନାପତି ବା ଯେଉଁ ରାଜାର ଲାଞ୍ଜ ବା ପର ତଳକୁ ହେବ, ସେ ପକ୍ଷ ହିଁ ଯୁଦ୍ଧ ହାରିବ।
ଏତେ ଛୋଟ କଥାରେ ଯୁଦ୍ଧ ଶେଷ ହେଇଯିବ? ଠିକ୍ ଅଛି।
ମହୁମାଛି।
ଆଜ୍ଞା ପକ୍ଷୀରାଜା।
ଧୀରେ ଧୀରେ ଯାଇ ସିଂହରାଜ ଏବଂ ତାଙ୍କର ସେନାପତି ବାଘର ଲାଞ୍ଜକୁ ଯାଇ କାମୁଡ଼ି ଦେଇ ଆସ।
ଯଥା ଆଜ୍ଞା ମହାରାଜ।
ଆ ଇଲୋ ମାଲୋ, ଇଏ ମୋ ସାଙ୍ଗରେ କ'ଣ ହଉଛି? ମୋ ଲାଞ୍ଜ ତ ତଳକୁ ହେଇଗଲା। ତା ମାନେ କ'ଣ ମୁଁ ଯୁଦ୍ଧ ହାରିଗଲି? ଲୋ, କିଏ ଗୋଟେ କାମୁଡ଼ି ଦେଲା ନା କ'ଣ ଲୋ? ଇଏ କିଏ ଲୋ? ଆରେ ବାଘ ଭାଇ, ତମ ଲାଞ୍ଜ ବି ତଳକୁ ହେଇଗଲା।
ହଁ, ସତରେ ତ?
ଇଏ, ପଶୁମାନେ ହାରିଗଲେ, ଆମେ ଜିତିଗଲୁ।
ବୁଦ୍ଧି ବଳରେ ପକ୍ଷୀମାନେ ଜିତିଗଲେ ଆଉ ସିଂହର ପଶୁମାନେ ହାରିଗଲେ। ବିଚରା ସିଂହ କିଛି ନ ବୁଝିପାରି ଯୁଦ୍ଧ ପୂର୍ବରୁ ହିଁ ହାରିଗଲା।